ସେ ଆଗକୁ କ'ଣ ଦେଖିବେ? ବସ୍ତା ନିର୍ବାଚନ ମଣ୍ଡଳୀ କ'ଣ ଦେଖିବା ପାଇଁ?
ଜନସାଧାରଣ ଯାହା ନିଷ୍ପତ୍ତି ନେବେ।
ସେ ସୁବାସିନୀ ଜେନାଙ୍କର ଯେଉଁ ନିର୍ବାଚନ ଆଗକୁ ଅଛି, ବିଧାୟିକା ପ୍ରାର୍ଥୀ ଭାବେ ସେ ଆସିଛନ୍ତି, ଆପଣ ତାଙ୍କ ପ୍ରତି କେତେ ଆଶୀର୍ବାଦ ରହିବ?
ଏ ପରିବାର ସହିତ ଆମର ସମ୍ପର୍କ ରହିଛି। ସୁବାସିନୀ ଜେନା ପ୍ରାର୍ଥୀ ହେଇଛନ୍ତି, ବସ୍ତା ନିର୍ବାଚନ ମଣ୍ଡଳୀ ଆଶୀର୍ବାଦ କଲେ ଆମେ ବହୁତ ଖୁସି ହେବୁ।
ଆପଣଙ୍କର କ'ଣ ରହିବ ଆଶୀର୍ବାଦ?
ଆମର ଆଶୀର୍ବାଦ ରହିଛି, ଆମର ଖୁସି ହେବା କଥା। ନିଶ୍ଚିତ ସେ ଜିତିଲେ ଆମେ ଖୁସି ହେବୁ।
ନିଶ୍ଚିତ ଭାବରେ ଏକ ପାରିବାରିକ ସମ୍ପର୍କ ପାଇଁ ଆଜି ସେ ଆସିକି ପହଞ୍ଚିଥିଲେ। ମୁଁ ଗତକାଲି ତାଙ୍କ ଘରକୁ ଯାଇଥିଲି, ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି ମୋର ମିସେସ୍ ସୁବାସିନୀ ଜେନାଙ୍କ ପାଇଁ ଏବଂ ତାଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲି ଯେ ଆସନ୍ତୁ, ଆମ ଭିତରେ ପାରିବାରିକ ସମ୍ପର୍କ ଥିଲା, ଅଛି ଏବଂ ଆଗାମୀ ଦିନରେ ରହୁ। ସେ ସେଇ ପାରିବାରିକ ସମ୍ପର୍କ ଆଧାରରେ ଆଜି ଆସିଥିଲେ। ଆଜି ଆମମାନଙ୍କ ସହିତ ଆଲୋଚନା କରିଥିଲେ। ଆଉ ପାରିବାରିକ ଆଲୋଚନା ସହିତ ସ୍ୱାଭାବିକ ଭାବରେ ମୁଁ ତାଙ୍କର ଆଶୀର୍ବାଦ ଲୋଡ଼ିଥିଲି ସୁବାସିନୀ ଜେନା ମୋର ମିସେସ୍ ପାଇଁ। ସେ ଆଶୀର୍ବାଦ କରିଥିଲେ। ଉଭୟ ରଘୁ ଭାଇ ଏବଂ ତାଙ୍କର ମିସେସ୍ ଭାଉଜ ଦୁଇ ଜଣ ଯାକ ଆସିଥିଲେ। ଆମେ ଆଶା କରୁଛୁ ବିଜୁ ଜନତା ଦଳରେ ଏକ ନୂଆ ଶିହରଣ ସୃଷ୍ଟି ହେଇଛି ଯେ ଆମେ ସମସ୍ତେ ଏକଜୁଟ ହେଇଛୁ, ଏକତ୍ରିତ ହେଇଛୁ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀକୁ ଯେଉଁ ଆଶା ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ଦେଇଥିଲେ ସୁବାସିନୀ ଜେନାଙ୍କୁ, ତା'ର ଫଳସ୍ୱରୂପ ବସ୍ତା ନିର୍ବାଚନ ମଣ୍ଡଳୀ ଏକତ୍ରିତ ହେଇଛି ଏବଂ ଏକ ଐତିହାସିକ ବିଜୟ ପାଇଁ ଆମେ ଭଗବାନଙ୍କ ନିକଟରେ ସମସ୍ତେ ଆଜି ପ୍ରାର୍ଥନା କରୁଛୁ। ଦେଖନ୍ତୁ, ସେ ବିଷୟରେ ମୋ ପାଖରେ ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ରଘୁବାବୁ ଜଣେ ସିନିୟର ଲିଡର, ସେ ବିଷୟରେ ଦଳ ନିଷ୍ପତ୍ତି ନେବ। ଆଜି ତାଙ୍କର ଶୁଭେଚ୍ଛା ରହିଛି, ଆଶୀର୍ବାଦ ରହିଛି, ଏଇଟା ହେଉଛି ବଡ଼ କାମ। ସିଏ ବିଜୁ ଜନତା ଦଳରେ ବିଗତ ଦିନରେ ଦୀର୍ଘ ଦିନ ଧରି କାମ କରି ଆସିଛନ୍ତି। ତାଙ୍କର ରହିଛି ନିଶ୍ଚିତ ଭାବରେ ଶୁଭକାମନା ଆମ ସମସ୍ତଙ୍କ ପାଇଁ। ସେ ବି ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆସନ୍ତୁ, ଗାଦିରେ ବସନ୍ତୁ। ତାଙ୍କ ସହିତ ବସ୍ତା ନିର୍ବାଚନ ମଣ୍ଡଳୀର ଏକ ଐତିହାସିକ ବିଜୟ ହେଉ। ଏଇଟା ହେବ ଅଷ୍ଟଥର ପାଇଁ ଲଗାତାର ଭାବରେ ବିଜୁ ଜନତା ଦଳ ବା ସେତେବେଳକା ଜନତା ଦଳର ବିଜୟ ଏବଂ ଜଣେ ମହିଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଟିକଟ। ମହିଳାଙ୍କ ଭିତରେ, ବିଶେଷ କରି ଯୁବମାନଙ୍କ ଭିତରେ ଏକ ବିରାଟ ଉତ୍ସାହ ଆମେ ଉପଲବ୍ଧି କରୁଛୁ।
ସାର୍, ଯାହା ଗୋଟେ ଆଲୋଚନା ହେଉଛି କି ଗତକାଲି ଯେଉଁ ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଠି ମଧ୍ୟ ଜଏନିଂ କରିବା ନେଇକି ଗୋଟେ
ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ, ତେଣୁ ସେ ବିଷୟରେ ମନ୍ତବ୍ୟ ଦେବା ମୋ ପାଖରେ ଉଚିତ ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମଗ୍ର ବାଲେଶ୍ୱରବାସୀ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନ୍ତି, ବାଲେଶ୍ୱର ପାଇଁ କିଛି ନା କିଛି ଭେଟି ଦେଇକି ଯାଆନ୍ତି। ଆଉ 2024ରୁ 29 ଏକ ବସ୍ତା ପାଇଁ ନିଶ୍ଚିତ ଭାବେ ଏକ ସୁବର୍ଣ୍ଣମୟ ଯୁଗ ହେବ, ଏହି ଆଶା ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ, ଆଶୀର୍ବାଦ ଭିକ୍ଷା କରୁଛୁ।
ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କ ପରିବାର ସହିତ ଆମ ପରିବାରର ଦୀର୍ଘ ଦିନର ସମ୍ପର୍କ ଅଛି। ସେଇ ସୂତ୍ରରେ ସେ ଆଜି ଆସିଥିଲେ ମୋତେ ଆଶୀର୍ବାଦ ଦେବା ପାଇଁ, ମୋତେ ଆଶୀର୍ବାଦ ଦେଇକି ଯାଇଛନ୍ତି।
କ'ଣ କହିବେ, ତାଙ୍କ ଉପସ୍ଥିତି ଆପଣଙ୍କ ଘରେ କେତେ ଉତ୍ସାହ ଅଛନ୍ତି, ପରିମାଣ କେତେ ଉତ୍ସାହ ଅଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସମସ୍ତେ ଜାଣିସାରିଲେଣି, ସମଗ୍ର ଓଡ଼ିଶା ମଧ୍ୟ ଜାଣିସାରିଲେଣି ଯେ ଷଷ୍ଠ ଥର ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଯାଉଛନ୍ତି। ଆଉ ଲୋକ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଭଲ ପାଆନ୍ତି। ସେ ଭଲ ପାଇବାର ମାନେ ଆମ ପାଖରେ ଶବ୍ଦ ନାହିଁ ପ୍ରକାଶ କରିବାକୁ। ତେଣୁ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକଙ୍କ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଆଜି ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କ ମ୍ୟାଡ଼ାମ୍ ଦୁଇ ଜଣ ଆସିଥିଲେ। ଆମର ସେଇ କଥା ମୁଁ ଦୋହରେଇବି, ଆମ ପରିବାରର ପାରିବାରିକ ସମ୍ପର୍କ ତାଙ୍କ ସହିତ, ମୋତେ ଆଶୀର୍ବାଦ ଦେଇକି ଯାଇଛନ୍ତି।